ବୌଦ୍ଧ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଆଇଡି। ଜିଲ୍ଲାପାଳଙ୍କ ଫଟୋ ଥିବା ହ୍ୱାଟ୍ସଆପ୍ ନମ୍ବରରୁ ବିଭିନ୍ନ ଅଧିକାରୀଙ୍କୁ ମେସେଜ ପଠାଇ ମଗାଯାଉଛି ଟଙ୍କା। ଅପରାଧୀକୁ ଧରିବାକୁ ନିଆଗଲା ସାଇବର ସେଲ୍ର ସହଯୋଗ। ଦେଶରେ ଆଜି ବି 3000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3688 ଆକ୍ରାନ୍ତ, 50 ମୃତ। କେବଳ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି 1606 ପଜିଟିଭ୍। ସଂକ୍ରମଣ ହାର 5% ଟପିଲା। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଚାଲିଛି ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଜରାଟ ବନ୍ଦରରୁ 450 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଭିଜା ସୂତା ଜବତ। 90 କିଲୋ ହେରୋଇନ୍ ଜବତ ନେଇ ସୂଚନା ଦେଲେ ଡିଜିପି। ଇରାନରୁ ଆସିଥିଲା ସୂତା ବସ୍ତା ଭର୍ତ୍ତି ପଣ୍ୟବାହୀ ପୋତ। କୋଣାର୍କରେ ସୁନା ଦୋକାନରୁ ଲୁଟ୍। ସଟର ତାଡ଼ି 20 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସେପଟେ ଯାଜପୁର ବାଲିଚନ୍ଦ୍ରପୁର ଥାନା ବଣିଆରୀ ଗାଁରେ ଦୁଇ ଜଣଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏବଂ ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲିଠୁ 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। 2ରୁ 3 ଡିଗ୍ରୀ ଯାଏଁ ଖସିବ ପାରଦ। ସେପଟେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 5ରେ ଲଘୁଚାପର ରୂପ ନେବ।